ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦୋସା ଇଡ଼ଲି ସାଙ୍ଗରେ ଖାଇବା ପାଇଁକା ସାମ୍ବର ନୁହେଁ, ଟେଷ୍ଟି ଚାରୁ ପ୍ରସ୍ତୁତ କରିବା। ତ ୟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଚାରୋଟି ଟମାଟୋକୁ ଏମିତି ଉପରୁ ଟିକେ କଟ୍ ଲଗେଇ ଦେଇଛି, ଦୁଇଟି ଶୁଖା ଲଙ୍କା, ଅଳ୍ପ ପାଣି ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ହାଇ ଫ୍ଲେମ୍ରେ ଆକୁ 5ରୁ 7 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଛି। 5ରୁ 7 ମିନିଟ୍ ଭିତରେ ଟମାଟୋ ଆମର ବହୁତ ଭଲ ଭାବରେ ସିଝି ଯାଇଥିବ। ଆପଣ ଦେଖନ୍ତୁ, ତା'ର ଯେଉଁ ଚୋପା ଅଛି ଉପରୁ, ସେ ପୁରା ଭଲ ଭାବରେ ଏମିତି ବାହାରି ଆସିବ। ତାହେଲେ ଜାଣିବେ ଯେ ଟମାଟୋଟା ପରଫେକ୍ଟଲି ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଚୋପାଟା ବାହାରି ଆସୁଛି। ଆପଣ ଚାହିଁଲେ ସବୁ ଚୋପା ଛଡ଼େଇ ବି ପାରିବେ, ନ ଛଡ଼େଇଲେ ମଧ୍ୟ ଚଳିବ। ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଏଇଠି ମୁଁ ଦେଖନ୍ତୁ ଚୋପାକୁ ଛଡ଼େଇ ଦେଉଛି। ବହୁତ ସହଜରେ ଛାଡ଼ି ଯାଉଛି ଟମାଟର ଏଇ ଚୋପା। ଆଉ ଆକୁ ବହୁତ କମ୍ ସାମଗ୍ରୀରେ କମ୍ ସମୟରେ ମଧ୍ୟ ବନେଇ ପାରିବ। ସାମ୍ବର ପ୍ରସ୍ତୁତ କରିବାକୁ ପଡ଼ିବନି ଯଦି ଆପଣ ଏହାକୁ ପ୍ରସ୍ତୁତ କରିଦେବେ। ଆଉ ଏଇଟା ସ୍ୱାଦିଷ୍ଟ ମଧ୍ୟ। ତ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏବେ 8ରୁ 10 କୋଲା ରସୁଣ ଆଉ ଦେଇଦେଉଛି ସେଥିରେ 2 ଚାମଚର ତେନ୍ତୁଳି ରସ, ଚିକଣ କରିକି ବ୍ଲେଣ୍ଡ କରିଦେବା। ଏବେ କ'ଣ କରିବା ନା, ଗୋଟେ କଡ଼େଇକୁ ଗରମ କରିବା। ସେଥିରେ ଆମେ ଦେଇଦେବା ସୋରିଷ ତେଲ। ତେଲ ଏଠି ପାଖାପାଖି 2 ଚାମଚର ଅଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଦୁଇଟି ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ। ଯେଉଁ ଲଙ୍କା ଦୁଇଟା ମୁଁ ସିଝେଇଥିଲି, ସେଥିରୁ ମଞ୍ଜି କାଢ଼ି ନେଇଥିଲି। ଏବେ ସେଥିରେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରକୁ ଆଡ଼୍ କରିକି ପୁରା ଲୋ ଫ୍ଲେମ୍ରେ ଆକୁ ଆମେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଭୃସଙ୍ଗ ପତ୍ର ପୁରା ଖଡ଼ା ଖଡ଼ା ନ ହେଇଯାଇଛି। ତାପରେ ସେଥିରେ ଫାଳେ ପିଆଜକୁ ଏମିତି କାଟିକି ପକାଇଦେବା, ରଫଲି ଚପ୍ କରିବା। ତ ଏବେ ମଝିରେ ମଝିରେ ତାକୁ ଫ୍ରାଏ କରୁଥିବା। ପିଆଜକୁ ପୁରା ଡାର୍କ କରିବା ଦରକାର ନାହିଁ, ସେ ଖାଲି ତା'ର କଞ୍ଚାପଣ ଟିକେ ଦୂର ହେଇଗଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ତାପରେ ସେଥିରେ ଆଡ଼୍ କରିଦେବା ଯେଉଁ ବ୍ଲେଣ୍ଡ କରି ରଖିଥିଲେ ଆମେ ଟମାଟୋକୁ। ଏବେ ତାକୁ 2 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ହାଫ୍ ଚାମଚରେ ବି କମ୍ ଅଛି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେବା। କାଶ୍ମୀରୀ ରେଡ଼୍ ଚିଲି ଅଛି, ଏଇଟା ବିଲକୁଲ ଅପସନାଲ୍ ଅଛି। ହାଫ୍ ଚାମଚ ଜିରା ଆଡ଼୍ କରିବା, ଅଳ୍ପ ଟିକେ ଲୁଣ ଦେବା। ଟମାଟୋ ସିଝିଲା ବେଳେ ମଧ୍ୟ ଆମେ ଲୁଣକୁ ଦେଇଥିଲେ, ତ ଏବେ ସେଥିପାଇଁ ଅଳ୍ପ ଟିକେ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିନେବା। ସେ ଫୁଟିଗଲା ପରେ ତାକୁ କଭର୍ କରିଦେବା। ଦେଖନ୍ତୁ, ଯେତେବେଳେ ସେ ଟିକେ ଫାଷ୍ଟ ଫୁଟି ଆସିବ, ତାପରେ ତାକୁ ଲୋ ଫ୍ଲେମ୍ରେ ପୁରା କଭର୍ କରିନେବା। ଏବେ ସେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ମୁଁ ଆଉ ଦେଢ଼ ଗ୍ଲାସ୍ର ପାଣି ଦେଇଦେଇଛି। ଆଉ ଆକୁ ଏମିତି କରିକି ଆମେ କ'ଣ କରିବା ନା, ଭଲ ଭାବରେ ପୁରା ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। କେବଳ ଏତିକି ହିଁ କାମ, ଇଏ ଫୁଟିଗଲା ପରେ ହେଇଯିବ। ଯେହେତୁ ଏଇଟା ଆମେ ଚାରୁ ପ୍ରସ୍ତୁତ କରୁଛେ, ତ ତା'ର ଖଟା ମିଠା ଟିକେ ଲାଗିବା ଦରକାର। ତ ସେଥିପାଇଁ ଏଥିରେ ଆମେ ଟିକେ ଚିନି ଦେଇଦେବା। ଏ ଦେଖନ୍ତୁ, ମୁଁ ଦେଇଥିଲି ଅଳ୍ପ ଚିନି, ଦେଢ଼ ଚାମଚ ଚିନି ମୁଁ ଦେଇଛି। ଚିନି ବଦଳରେ ଆପଣ ଗୁଡ଼ ମଧ୍ୟ ଆଡ଼୍ କରିଦେବେ। ତ ଯେହେତୁ ଆମେ ବନାଉଛେ ଚାରୁ ଦୋସା ପାଇଁକା, ତ ସେଥିପାଇଁ ଗୋଟେ ଦୋସାଟା ବି ପ୍ରସ୍ତୁତ କରିଦେବା। ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି ମୁଁ ଦୋସାର ବ୍ୟାଟରକୁ। ତ ଏବେ ଆମେ କ'ଣ କରିବା ନା, ପଲମକୁ ଭଲ ଭାବରେ ଗରମ କରିଦେବା। ତାପରେ ସେଥିରେ ପାଣି ଦେଇକି ତାକୁ ଭଲ ଭାବରେ ପୋଛି ନେବା। ବ୍ୟାଟରକୁ ଦେବା। ଆଉ ଯେତେବେଳେ ପ୍ରଥମେ ବ୍ୟାଟରଟି ଦେବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମରେ ରଖିଥିବେ। ଷ୍ଟାର୍ଟିଂରୁ ଏଣ୍ଡିଂ ଲୋ ଟୁ ମିଡ଼ିୟମରେ ରଖିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏହିପରି ଭାବରେ ଆମେ ଦୋସା ଟିକେ ପ୍ରସ୍ତୁତ କରିନେବା। ତ ଯେହେତୁ ଏଇଟା ପ୍ରଥମ ଦୋସା, ସେ ଟିକେ ଇଏ ହେବ, ନେକ୍ସଟ ଦୋସା ସବୁ ଭଲ ହେଇଥାଏ। ତ ଉପରେ ଟିକେ ତେଲ ଦେଇଦେବା। ମୁଁ ଏଠି ଆଳୁର ଯେଉଁ ଚକଟାଟା ପ୍ରସ୍ତୁତ କରିନି, ପିଆଜ, ଗାଜର ଆଉ ଧନିଆ ପତ୍ର ଦେଇଦେଇଛି। ତ ଏବେ ଦେଖନ୍ତୁ, ତା'ର ସେ ଟିକେ ଟିକେ ଡାର୍କ ହେବା ଷ୍ଟାର୍ଟ ହେଲାଣି। ଦୋସାଟି ଆମର ହେଇଗଲାଣି। ଏବେ ୟାକୁ ଆମେ ସାଇଡ଼୍ କରିନେବା ଆଉ ଆମ ଚାରୁଟାକୁ ଆମେ ଦେଖିବା ସେ କେତିକି ବାଟ ଗଲାଣି। ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ଯେତିକି ଆମେ ପାଣି ଦେଇଥିଲେ, ସେ ବହୁତ ତା'ର କ୍ୱାଣ୍ଟିଟି କମିଯାଇଛି। ତା'ର କନସିଷ୍ଟାନ୍ସି ଏମିତି ରହିବା ଦରକାର। ଭୃସଙ୍ଗ, ସରି, ଧନିଆ ପତ୍ର ଟିକେ ଫ୍ରେଶନେସ୍ ପାଇଁ ଦେଇଦେବା, ଭଲ ଫ୍ଲେଭର୍ ପାଇଁ, ଟେଷ୍ଟ ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମେ ଏତିକିରେ ହିଁ ରଖିବା, କାହିଁକିନା ସେ ତ ଥଣ୍ଡା ହେବ, ସେ ଟିକେ ବସିଯିବ। ତ ଇଏ ମଧ୍ୟ ସାଉଥ୍ର ଗୋଟେ ଆଇଟମ୍। ଆକୁ ଆପଣ ପ୍ରସ୍ତୁତ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାନ୍ତୁ।